କାଲି ଆମର ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଥିଲା। ଆଜି ତାହା ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 25 କିଲୋମିଟର ରହୁଛି ତାର ଘଣ୍ଟା ପ୍ରତି ବେଗ, ଯେଉଁଟାକି ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ପୁରୀଠାରୁ ବର୍ତ୍ତମାନ ସ୍ଥିତିରେ ପାଖାପାଖି ରହୁଛି ଯେଉଁଟା ଦୂରତା 680 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏବଂ ଯେଉଁଟା ଆମର ଅନୁମାନ କରାଯାଉଛି ଏ 10 ତାରିଖ ଯାଏଁ ଏଇ ଯେଉଁ ତାର ଗତି ରହୁଛି ଦିଗ ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଅଞ୍ଚଳକୁ ଛୁଇଁ ପହଞ୍ଚିବା ବେଳକୁ ଏହା ଧୀରେ ଧୀରେ ତା ପରବର୍ତ୍ତୀ ସ୍ଥିତିରେ ଆମର ଗତିର ଯେଉଁ ଦିଗ ରହୁଛି ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଦୁର୍ବଳ ହୋଇ ଗୋଟିଏ ଭୀଷଣ ବାତ୍ୟାରୁ ପୁଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସ୍ଥିତିରେ ତାର ପବନର ବେଗ ପାଖାପାଖି 100ରୁ 110, ସର୍ବାଧିକ ସମୁଦ୍ର ମଧ୍ୟରେ 120, ଯେଉଁଟାକି ଆମର ବାତ୍ୟାର କେନ୍ଦ୍ର ନିକଟରେ ଅନୁଭୂତ ହେଉଛି। ଆମର ଅନୁମାନ କରାଯାଉଛି ଯେଉଁଟା ପାଖାପାଖି ଆସନ୍ତା ଯେଉଁ 12 ତାରିଖ ବେଳକୁ ଏହା ସବୁଠାରୁ ନିୟରେଷ୍ଟ ଲୋକେସନ୍ ଯେଉଁଟା ରହିବ ପାରାଦ୍ୱୀପରେ, ପାରାଦ୍ୱୀପ ଠାରୁ ପାଖାପାଖି 110 କିଲୋମିଟର ଦୂରରେ ଏହା ଗତି କରିବାର ସମ୍ଭାବନା ରହୁଛି। ଏହି ସମୟରେ ଏହା ଏକ ଦୁର୍ବଳ ହୋଇ ଆମର ଗଭୀର ଅବପାତର ରୂପ ନେଇସାରିଥିବ ଏବଂ ଏହା ପ୍ରଭାବରେ ଆମର ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ଯେଉଁଟା ସମୁଦ୍ର ମଧ୍ୟରେ ପବନର ବେଗ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। 10ରୁ 12 ତାରିଖ ଯାଏଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। 9ରୁ 11 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମଧ୍ୟ ଯେଉଁ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏହା ପ୍ରଭାବରେ ବର୍ଷା ଆମର ଯେଉଁଟାକି 10, 11, 12 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହୁଛି। ତା ଛଡ଼ା ଆମର 10 ତାରିଖରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା 11ରେ ମଧ୍ୟ ରହିବ ଏବଂ 12ରେ ମଧ୍ୟ ରହିବ। 10 ତାରିଖରେ 3 ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର ଗଜପତି, ଗଞ୍ଜାମ ଏବଂ ପୁରୀ ଏହି 3 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। 11ରେ ମଧ୍ୟ ପାଖାପାଖି 5 ଜିଲ୍ଲାରେ ଆମର ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ତାପରେ ଆପଣଙ୍କର ଯେଉଁଟା 12 ତାରିଖରେ ରହୁଛି ପୁରୀ, ତାପରେ ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏଇ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଓଡ଼ିଶାର ସମସ୍ତ ବନ୍ଦର ଗୁଡ଼ିକ, ସାମୁଦ୍ରିକ ବନ୍ଦର ଯେଉଁ 4ଟି ରହୁଛି ଆମର, ସେଥିରୁ ଚାନ୍ଦବାଲି, ଧାମରା ରହୁଛି, ଗୋପାଳପୁର, ପାରାଦ୍ୱୀପ ଏବଂ ପୁରୀର ସିଗ୍ନାଲ ପୋର୍ଟ, ଏଇ ଯେଉଁ 4ଟି ବନ୍ଦରରେ ଆମର ବିପଦ ସଂକେତ ନମ୍ବର 2 ଜାରି କରାଯାଇଛି।
ସାର୍, ଆଜି କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି?
ଦେଖନ୍ତୁ, ଏଇ ଯେଉଁ ରହୁଛି ସମ୍ଭାବ୍ୟ ବାତ୍ୟା ଯେଉଁ ମାନେ ଓଡ଼ିଶା ଆଡ଼କୁ ମୁହଁଉଛି, ଯେଉଁଟାକି ଉପକୂଳକୁ ସମାନ୍ତରାଳ ଦେଇ ଗତି କରିବ, ତାର ପ୍ରଭାବ ଆସନ୍ତାକାଲିଠାରୁ ଦେଖାଦେବାର ସମ୍ଭାବନା ରହୁଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।